ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀ ସ୍କୁଲ ବାହାରେ ବୁଲୁଛନ୍ତି। କିଏ ପୋଖରୀ ହୁଡ଼ାରେ ତ ଆଉ କିଏ ଗଛ ମୂଳେ ବସି ଗପ କରୁଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ନିଜେ ନିଜର ଶିକ୍ଷକ। ଚୌକି ଉପରେ ଚଢ଼ି କଳାପଟାରେ ଲେଖୁଛନ୍ତି। ସାଙ୍ଗସାଥୀଙ୍କ ମଧ୍ୟରେ ଥଟ୍ଟା ମଜା ଚାଲିଛି। ଗଞ୍ଜାମ ଧରାକୋଟ ହରିପୁର ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ।
ସାର୍ ନାହାନ୍ତି ଆଉ ପାଠ ବି ପିଲାମାନେ ପଢ଼ୁନାହାନ୍ତି, ପଳାଉଛନ୍ତି। ବସିବା ଅଛି କାଉ ଭାତ ଡାଲିରେ ପୋକ ଖାଇକିରି କାଉ ଘରେ ହଗାହଗି କରିଦେଉଛନ୍ତି।
ଟଏଲେଟ୍ ତାଲା ପଡ଼ିଛି, ପାଣି ନାହିଁ, ପାଣି ବ୍ୟବସ୍ଥା ନାହିଁ। ଏ ସକାଶେ ମାଷ୍ଟର ନାହାନ୍ତି।
13 ଜଣ ଆଜ୍ଞା ମାଷ୍ଟର ଅଛନ୍ତି।
ମାଷ୍ଟର ଘରେ ଥିବେ, ମାଷ୍ଟରମାନେ ଆସୁନାହାନ୍ତି।
ଠିକରେ କିଏ ଆସୁନି?
ନା, ବ୍ୟବସ୍ଥା ଅବ୍ୟବସ୍ଥା, ବ୍ୟବସ୍ଥା ବୋଇଲେ ଜିନିଷ ନାହିଁ ଏଠି। ସରକାର ଖର୍ଚ୍ଚରେ ଦାୟିତ୍ୱ କାହିଁ? ଦାୟିତ୍ୱ ନାହିଁ, ସରକାର ଖାଲି ଖର୍ଚ୍ଚ କରୁଛି।
ହରିପୁରର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 430 ଛାତ୍ରଛାତ୍ରୀ ପଢୁଛନ୍ତି। 10 ଜଣ ଶିକ୍ଷକ ଓ 2 ଜଣ ପିଟି ଶିକ୍ଷକ ଅଛନ୍ତି। କିନ୍ତୁ ସପ୍ତାହରେ 5ରୁ 6 ଦିନ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁନଥିବା ଅଭିଯୋଗ ହୋଇଛି। ଶିକ୍ଷକ ନ ଆସିବାରୁ ପିଲାମାନେ ପାଠପଢ଼ା ସମୟରେ ବିଦ୍ୟାଳୟ ବାହାରେ ଏଣେତେଣେ ବୁଲିଥାନ୍ତି। ବିଦ୍ୟାଳୟ କମିଟି ପକ୍ଷରୁ ନିୟୋଜିତ ଅସ୍ଥାୟୀ ଶିକ୍ଷୟିତ୍ରୀଙ୍କ ଭରସାରେ ହିଁ ଶିକ୍ଷାଦାନ ଚାଲିଥିବା ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ପିଲାମାନେ ସ୍କୁଲ ପଛପଟକୁ ଶୌଚ ପାଇଁ ଯାଉଛନ୍ତି।
ଆଉ ଏପଟେ ତ ଦେଖିଲେ ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ସବୁ ଅସୁବିଧା ଅଛି।
13 ଜଣ ଷ୍ଟାଫ୍ ଅଛନ୍ତି ବୋଲି ଆପଣ କହୁଛନ୍ତି, ପିଲାମାନେ ବେଖାତିର ବୁଲୁଛନ୍ତି କ୍ଲାସ୍।
ଏଲିମେଣ୍ଟାରୀରେ କମ୍ ରହିଛି, 2 ଜଣ ଡେପୁଟେସନ୍ ପଳେଇଛନ୍ତି ଆଉ ଟିଚର୍ ଅଭାବ ରହୁଛି। ଆଉ ପ୍ରାୟ ଟିଚର୍ କମ୍କୁ ଆହୁରି ରହିଗଲେ, ସିଏଲ୍ ରହିଗଲେ ଆହୁରି ଅସୁବିଧା ହେଉଛି ଆଉ।
ସବୁଠାରୁ ବଡ଼ କଥା ହେଲା, ସ୍କୁଲଟି ପୂର୍ବ ସରକାରଙ୍କ 5Tରେ ରୂପାନ୍ତରିତ ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ରହିଛି, କିନ୍ତୁ ସେଥିରେ ତାଲା ଝୁଲୁଛି। କେବଳ ହରିପୁର ନୁହେଁ, ଧରାକୋଟ ବ୍ଲକର ଅନ୍ୟ ବିଦ୍ୟାଳୟରେ ବି ସମାନ ଅବସ୍ଥା। ପ୍ରାୟ ସ୍କୁଲକୁ ଶିକ୍ଷକମାନେ ନିୟମିତ ଆସୁନଥିବା ଅଭିଯୋଗ ହୋଇଛି।
ହେଡ଼ମାଷ୍ଟରଙ୍କୁ ଆପଣମାନେ ଜଣାଇବା ପରେ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିଥିଲି। ତେଣୁକରି ମୁଁ ବର୍ତ୍ତମାନ ମଧ୍ୟ ମୋର କନସର୍ଣ୍ଣ CRCC ପଠେଇଛି, ତାର ସେଇଟା ଇନକ୍ୱାରି କରିବେ, କ'ଣ ହେଇଛି ସେଇଟା ତାର ତଦାରଖ କରିବେ। ମୁଁ ମୋର CRC ପଠେଇଛି, ସିଏ ତାର ଅନୁଧ୍ୟାନ କରିବେ, ଅନୁସନ୍ଧାନ କରି ମୋତେ ରିପୋର୍ଟ ଦେଲେ ତାର କ'ଣ କରାଯିବ ଆମେ ତାକୁ ବ୍ୟବସ୍ଥା କରିବୁ।
ଆଉ ମାସ କେଇଟା ପରେ ଦଶମ ବୋର୍ଡ ପରୀକ୍ଷା। ପାଠପଢ଼ାରେ ଅହେତୁକ ଅବହେଳା ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।